ସ୍କୁଲ ଗୋଟିଏ ପିଲାର ପରୀକ୍ଷା ବନ୍ଦ କରିବ। ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ କୌଣସି ସ୍କୁଲ ଫି ୱେଭରକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ପାଳନ ତ କରୁନାହାନ୍ତି, ପରୀକ୍ଷା ଆଳରେ ଏବଂ ପିଲାମାନଙ୍କୁ ଅନଲାଇନ୍ କ୍ଲାସେସ୍ରୁ ଡିବାର କରିବା ଏବଂ ପରୀକ୍ଷା ନ ଦେବା ପାଇଁ ଯେଉଁ ଧମକ ଦେବା, କିଛି ସ୍କୁଲରେ ମଧ୍ୟ ପରୀକ୍ଷା ନ ଦେବା ପାଇଁ ସେମାନେ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିକି କାଢ଼ି ଦେଇଛନ୍ତି। ତାକୁ ଆମେ ଗତକାଲି ଯେହେତୁ ଭୁବନେଶ୍ୱରର ବିଓ ଅଫିସରେ କିଛି ସ୍କୁଲର ପ୍ରିନ୍ସିପାଲ ମାନେ ଆସିଥିଲେ, କମିଟମେଣ୍ଟ କରିଛନ୍ତି ଯେ ଏଭଳିଆ କରିବେନି। ତେଣୁ ଆମେ ଆଜି ଯେହେତୁ ପରୀକ୍ଷା ଆରମ୍ଭ ହୋଇଛି, ଆମେ ଅପେକ୍ଷା କରିଛୁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଗୋଟେ ପିଲାକୁ ଡିବାର କରନ୍ତି ପରୀକ୍ଷାରୁ କିମ୍ବା ଅନଲାଇନ୍ କ୍ଲାସେସ୍ରୁ ଡିବାର କରିବାରେ ଆମ ପାଖରେ ଯେଉଁ ପ୍ରମାଣ ପହଞ୍ଚିଛି, ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟ ଧାରା ସେକ୍ସନ୍ 75 ଅନୁସାରେ ଆମେ ତାଙ୍କର ଚାଇଲ୍ଡ କ୍ରୁଏଲ୍ଟି ଏବଂ ମେଣ୍ଟାଲ ହାରାସମେଣ୍ଟ କେସ୍ରେ ଦେବୁ, ଯେଉଁଥିରେ କି ସ୍କୁଲର ଓନରମାନେ 5 ବର୍ଷ ପର୍ଯ୍ୟନ୍ତ ସଜା ପାଇବା ପାଇଁ ଯୋଗ୍ୟ ସେଥିରେ ଅଛନ୍ତି। ଆମେ ଭୁବନେଶ୍ୱରର ଯିଏ କମିଶନର ଅଛନ୍ତି ତାଙ୍କ ସହିତ କଥା ହେଇଛୁ, ଆଜି ତାଙ୍କୁ ଦେଖାବାକୁ ଯାଉଛୁ। ଏବଂ ଯେଉଁ ଯେଉଁ ସ୍କୁଲ କରିବେ ଏଭଳି କାର୍ଯ୍ୟକ୍ରମ, ପର୍ସନାଲାଇଜ୍ ହେଇକି ତାଙ୍କ ନାଁରେ ଆମେ ସେଇ ଥାନାରେ ଏଫ୍ଆଇଆର୍ ଦେବୁ। ଆମେ ଆଶା କରିବୁ ଯେ ପୋଲିସ ପ୍ରଶାସନ ମଧ୍ୟ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସରକାର ନିୟନ୍ତ୍ରଣରେ ଅଛନ୍ତି ବୋଲିକି କୋର୍ଟ କହିଛନ୍ତି ଏବଂ 1996ର ରିଜଲ୍ୟୁସନ୍ ଅନୁସାରେ 4.1, 2, 3 ଏବଂ 9, 10 ଅନୁସାରେ ସେମାନେ ସରକାରଙ୍କର ଗ୍ରହଣରେ କାମ କରୁଛନ୍ତି ଏବଂ ସରକାରଙ୍କର ନିୟନ୍ତ୍ରଣରେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସରକାର ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ବିଳମ୍ବ ପ୍ରୋସେସ୍ ଅଛି, ସେଥିପାଇଁ ଆମେ ଇମିଡ଼ିଏଟଲି କ୍ରିମିନାଲ ଅଫେନ୍ସରେ ପୋଲିସ କେସ୍ ଦେଇକି ତାଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ଯିବୁ। ଦରକାର ପଡ଼ିଲେ ଆମେ ଘେରାଉ କରିବୁ। ଆମେ ଆସନ୍ତା ସୋମବାର ଦିନ ସେଣ୍ଟ ଜୋସେଫ ସ୍କୁଲକୁ ଘେରାଉ କରିବାକୁ ଯାଉଛୁ। ସେ ଯେଉଁଭଳି ଧମକ ଦେଇଛି ଯେ ପରୀକ୍ଷାରୁ ଡିବାର କରିଦେବି ଏବଂ ମୁଁ କାହା କଥା ଶୁଣିବିନି, ମୁଁ ସୁପ୍ରିମକୋର୍ଟକୁ ଯାଇଛି, କେସ୍ କରିଦେଇଛି, କିନ୍ତୁ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇକି ଘେରାଉ କରୁଛୁ। ତେଣୁ ଆମେ ଏବେ ଆକ୍ସନ୍ ମୋଡ଼କୁ ଯିବୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ତାଙ୍କୁ ହାତ ଯୋଡ଼ିଛୁ, ତାଙ୍କୁ ରିକ୍ୱେଷ୍ଟ କରିଛୁ, ଚିଠି ଲେଖିଛୁ। ଏବେ ଆମେ ଆକ୍ସନ୍କୁ ଯିବୁ, ଦରକାର ପଡ଼ିଲେ ତାଙ୍କୁ ତଣ୍ଟି ଧରିବୁ।